Hello aspirants, a very good evening to all of you. ଜୟ ଜଗନ୍ନାଥ। ଏଇ ଟାଇମ୍ରେ ଗୋଟେ ବଡ଼ ଅପଡେଟ୍ ତୁମ ସମସ୍ତଙ୍କ ପାଇଁ। Odisha Subordinate Staff Selection Commission PEO junior ଆସିଷ୍ଟାଣ୍ଟର skill test ଯେଉଁଟା 6 ତାରିଖକୁ ହେବାର ଥିଲା, ସେଇଟା ଏବେ ଆଉ ହେବନି। ସେଇଟା ପୋଷ୍ଟପୋନ୍ ହେଇଗଲା ଆଉ ସେଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, because ସେଇଠି କିଛି ବି ଡେଟ୍ ଦିଆହେଇନି ଯେ ନେକ୍ସଟ କେବେ ହେବ। ୟା ପୂର୍ବରୁ ଗୋଟେ ଆସିଥିଲା 4 ତାରିଖ ହେବ କହିକି, ତାପରେ ପୋଷ୍ଟପୋନ୍ ହେଲା 6 ତାରିଖକୁ। ଆଉ 6 ତାରିଖ OSSCର ଯେଉଁ ଏକ୍ଜାମ୍ ଥିଲା ତାକୁ ନେଇକି ବି ଅପଡେଟ୍ ଆସିଥିଲା, ଆଉ ସେ ଅପଡେଟ୍ ବି ଏଠି ଆଉ ନାହିଁ। ତ ଯେଉଁମାନେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ସେୟାର କରିବାକୁ କହିଥିଲା, ତ ଏଇଟା 30 ତାରିଖ ଏବେ ଆଜି କିଛି ସମୟ ଆଗରୁ ଆସିଲା ଏଇଟା ନୋଟିସ୍ଟା। ଏଠି କ୍ଲିକ୍ କଲେ ତୁମମାନେ ଏଇ PDFଟା ପାଇବ। ମୁଁ ଏ PDFଟା ତୁମମାନଙ୍କ ସହିତ ସେୟାର କରୁଛି। Here is the PDF, guys. ଆଉ ଏ PDFରେ ଏଇଟା ମେନସନ୍ ହେଇଛି କି in continuation of this commission's notice, the practical skill test in basic computer skills scheduled to be held on 6th October 2023 is postponed. The date of the test will be notified later on. So candidates are advised to visit the website of the commission at regular interval. So ଏବେ ଏଇଟା ତ ଡେଟ୍ ଦେଇନାହାନ୍ତି, ସୋ ମୋଷ୍ଟ ପ୍ରୋବାବଲି ମାନେ ଅକ୍ଟୋବର ମାସରେ କରନ୍ତୁ ୟା ତା ପର ମାସକୁ ବି ଯାଇପାରେ। ଏମିତିଆ ନାହିଁ କି ନାହିଁ, କାହିଁକି ନା ୟା ପରେ ସବୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ଏକ୍ଜାମ୍ସ ଗୁଡ଼ାକ ଅଛି। ଦେଖାଯାଉ, ଯାହା ବି ରହିବ ଅପଡେଟ୍ ଆସିଯିବ, ଆଉ ଅପଡେଟ୍ ଆସିଲା ମାନେ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଓକେ, ମୁଁ ଚାହିଁବି ଏଇ ଭିଡ଼ିଓଟା ଯେତେ ହେଇପାରିବ ତୁମମାନେ ଟିକେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ, ସୋ that ସମସ୍ତେ ନୋଟିଫାଇ ହେଇଯାଆନ୍ତୁ। ଆଚ୍ଛା, ଆଉ ଗୋଟେ କଥା ବି ତୁମମାନଙ୍କୁ କହିବି କି ତୁମେ ତୁମର ପ୍ରିପାରେସନ୍ ଜାରି ରଖ, because ଏଇଟା ଭାବନି କି ୟାର ଗଲା ପୋଷ୍ଟପୋନ୍ ହେଇଗଲା ଆଉ ଏବେ ଟିକେ ପ୍ରକାର ଢିଲା ହେଇଯିବ। ଏଇଟା ହୁଏ ସମସ୍ତଙ୍କ ସହିତ, ବଟ୍ ବିଲିଭ୍ ମି ଗାଇଜ୍, ତୁମେ ସ୍କିଲ୍ ଟେଷ୍ଟକୁ ଏତେ ହାଲକା ବି ନିଅନି ଆଉ ପ୍ରିପାରେସନ୍କୁ ଜାରି ରଖ। ଯେଉଁମାନେ ଲେଟ୍ରେ ଜଏନ୍ କରିଥିଲେ, ଯେଉଁମାନେ ରେଜଲ୍ଟ ପରେ ଜଏନ୍ କରିଥିଲେ, ତାଙ୍କ ପାଇଁ ବଢ଼ିଆ ମୌକାଟେ ମିଳିଲା କି ଆମକୁ ଟିକେ ଅଧିକା ଟାଇମ୍ ପ୍ରିପେୟାର କରିବାକୁ ମିଳିବ। ଆଉ ଯେଉଁମାନେ ଆଗରୁ ବି କରୁଥିଲେ, ତୁମେ ଆହୁରି ଭଲସେ ପ୍ରାକ୍ଟିସ୍ କର, କଣ୍ଟିନ୍ୟୁ ରଖ ପ୍ରାକ୍ଟିସ୍କୁ, ବଟ୍ ଯେଉଁ ଟାଇମ୍ ଦେଉଥିଲ ସେ ଟାଇମ୍କୁ ଟିକେ କମେଇ ଦିଅ, ଅଦର ଏକ୍ଜାମ୍ସ ପାଇଁ ଟାଇମ୍ ଦିଅ। Okay, so those who are here for the first time, do subscribe. Thank you very much for watching. Jay Jagannath.